ଗ୍ରାମ ନିକଟସ୍ଥ ଏସ୍.ଏସ୍. ଗ୍ରାନାଇଟ ଫେକ୍ଟ୍ରି ବ୍ୟାଙ୍କ ଋଣ ସୁଝିନଥିବାକୁ ନେଇ ସିବିଆଇର ଟିମ୍‌ର ଚଢାଉ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡା ଗୁରାଣ୍ଡି ଗ୍ରାମ ମୁଖ୍ୟ ରାସ୍ତାରେ ଥିବା ଲିଙ୍ଗିପୁର ଗ୍ରାମ ନିକଟସ୍ଥ ଏସ୍.ଏସ୍. ଗ୍ରାନାଇଟ ଫେକ୍ଟ୍ରି ବ୍ୟାଙ୍କ ଋଣ ନେଇ ସୁଝି ନଥିବାରୁ ସିବିଆଇ ଟିମ୍‌ର ଚଢଉ କରିଥିବାର ଜଣାପଡ଼ିଛି। ଏହି ଗ୍ରାନାଇଟ ଫ୍ୟାକ୍ଟ୍ରିର ମାଲିକ ଜଣକ ପାରଳାଖେମୁଣ୍ଡିଠାରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ 5.5 କୋଟି ଟଙ୍କାର ଋଣ ନେଇଥିଲେ। ହେଲେ ଗ୍ରାନାଇଟ ଫ୍ୟାକ୍ଟ୍ରି ତରଫରୁ ବର୍ଷ ବର୍ଷ ଧରି ଋଣ ସୁଝି ନଥିଲେ। ଏନେଇ ବ୍ୟାଙ୍କ ତରଫରୁ ଋଣ ସୁଝିବା ପାଇଁ ବାରମ୍ବାର ନୋଟିସ ଜାରି କରାଯାଇଥିଲେ ମଧ୍ୟ ଉକ୍ତ ଫ୍ୟାକ୍ଟ୍ରି ତରଫରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଶେଷରେ ନେଇଥିବା 5.5 କୋଟି ଟଙ୍କା ମୂଳ ଋଣ ସମେତ ସୁଧ ସହ ପାଖାପାଖି 7 କୋଟି ଟଙ୍କାରେ ପହଞ୍ଚିଥିବାରୁ ବ୍ୟାଙ୍କ ତରଫରୁ ବାଧ୍ୟ ହୋଇ ସିବିଆଇର ଦ୍ୱାରସ୍ଥ ହୋଇଥିଲେ। ଆଜି ଏକ ତିନିଜଣିଆ ସିବିଆଇ ଟିମ୍ ଏସ୍.ଏସ୍. ଗ୍ରାନାଇଟ ଫ୍ୟାକ୍ଟ୍ରିରେ ପହଞ୍ଚି ଚଢଉ କରିଥିଲେ। ଫ୍ୟାକ୍ଟ୍ରି ମଧ୍ୟରେ ଥିବା ବିଭିନ୍ନ କାଗଜପତ୍ର ସହ ଆବଶ୍ୟକୀୟ ଯାଞ୍ଚ କରିଥିଲେ। ଏହା ସହ ଫ୍ୟାକ୍ଟ୍ରି ମଧ୍ୟରେ ବିଭିନ୍ନ ଉପକରଣ, ଯନ୍ତ୍ରପାତି ତଥା ମେସିନ୍ ଯାଞ୍ଚ କଲାବେଳେ ସେସବୁ ନଥିବା ଦେଖିବାକୁ ପାଇଥିଲେ। ଏହି ଯାଞ୍ଚ ବେଳେ ଫ୍ୟାକ୍ଟ୍ରିରେ ଜଣେ ମାତ୍ର କର୍ମଚାରୀ ଉପସ୍ଥିତ ଥିଲେ। ହେଲେ ମାଲିକ ତଥା ପରିଚାଳନା କରୁଥିବା ସୁରେନ୍ଦ୍ର ପାଲ ନଥିଲେ। ତେବେ ଅତି ଶୀଘ୍ର ଫ୍ୟାକ୍ଟ୍ରି ମାଲିକ ଶ୍ରୀ ପାଲଙ୍କୁ ଧରାଯିବ ବୋଲି ସିବିଆଇର ଡିଏସ୍ପି ଏସ୍ ଭଟ୍ଟ ପ୍ରକାଶ କରିଛନ୍ତି। ଆଜିର ଏହି ଚଢାଉ ବେଳେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳେ ବଳେ ଉପସ୍ଥିତ ରହିଥିବା ବେଳେ ପାରଳାଖେମୁଣ୍ଡି ବ୍ୟାଙ୍କ ଅଫ୍ ବରୋଦାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।